ନେଇ ପଳେଇ ଆସିବା। ଆଉ ଥଣ୍ଡା ଫଣ୍ଡା କିଛି ପିଏନି?
ପଇସା ଦେଲେ ହବ।
ଆଉ କ'ଣ ଥଣ୍ଡା ପିଇବା ପଇସା ନେଇ? ଥଣ୍ଡା ବା ସେ ଥଣ୍ଡା ନୁହଁ ବା ଆମର।
ମୁଁ ବୁଝିଲି ସେଇ କଥା।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ମିଷ୍ଟର ନାଇଟ୍ ବ୍ଲଗ୍ସ। ତ ଇଲୁ ଆସି ମୋତେ ଏରା ଡାକୁଛି, କହୁଛି ଆସ ଯିବା ଟିକେ ନଖରା ଯିବା। ନଖରାରୁ ଯେହେତୁ ସେ ମାଛ ଚାଷ କରିଥିଲା, ଆପଣ ପୂର୍ବ ବ୍ଲଗ୍ରେ ଦେଖିଥିବେ ତାର ମାଛ ଚାଷ ମୁଁ କେମିତି କ'ଣ ବ୍ଲଗ୍ କରିଥିଲି ଦେଖିଥିବେ ସବୁ। ତ ତାର ଏଇନା ମାଛ ଦାନା ସରିଯାଇଛି, ତ ସେଠି କ'ଣ ନଖରାକୁ ଯିବା ମାଛ ଦାନା ଆଣିବା ପାଇଁ। ମୁଁ କହିଲି ସନ୍ଧ୍ୟାବେଳେ କ'ଣ ଯାଉଛୁ, ରାତି ହେଲାଣି, ସକାଳେ ଯାଇପାରୁନାହାନ୍ତି। ବଟ୍ ସକାଳେ ସେ ତା କାମରେ ବାହାରି ଯାଇଥିଲା, ସେଥିପାଇଁ ଆମେ ଏବେ ଯାଉଛୁ। କ'ଣ କୋଉଠିକି ଯା ନଖରା? ତ ମାଛ ଦାନା ସକାଳେ ଗଲୁନି?
ସକାଳେ କାମ ଗାଡ଼ି ନଥିଲା, ମୋର ବି କାମ ଥିଲା।
ଗାଡ଼ି ଥିଲା। ଏ ଦେଖନ୍ତୁ, ଆମ ଝିଅ ଆସିଗଲାଣି ଏଠି। ଦେଖ, ଆମେ ଯିବୁ ବୋଲି ବାହାରିଲା ବେଳକୁ ସିଏ ଏଠି ଗଲାଣି, ମୁଁ ଯିବି। ତମେ ଏଠି ଯାଅ, ଉପରକୁ ଯାଅ, ମାମା ପାଖକୁ ଯାଅ, ଯାଅ। ଯିବନି? ଆମେ ପା ଯିବୁ ନଖରା, ଆମେ ଯିବୁ ନଖରା ମାଛ ଦାନା ଆଣିବାକୁ। ଆମେ ଯାଉଛୁ, ତୁ ଥା। ହଁ, ଆମେ ନା ବାହାରିଛୁ, କାରଣ ସିଏ ଆମେ ନା ଆମକୁ ଦେଖିଦେବ ମାନେ ସେ କାନ୍ଦିବ ଏଇନା, ସେଥିପାଇଁ ଲୁଚିକି ଖସିଯିବୁ। ମୁଁ ଯାଉଛି ତାକୁ ଉପରେ ତାକୁ ଛାଡ଼ି ଦେଇକି ଆସେ, ତାପରେ ଆମେ ଇଲୁର ମୋର ଖସିଯିବୁ। ଆଉ ତ ଆମେ ଏବେ ବାହାରି ଯାଇଛୁ ଯିବା ପାଇଁ। ପାଖାପାଖି ବାଗଲପୁର ଏବେ କ୍ରସ୍ କଲୁ, ତ ନଖରା ପହଞ୍ଚିବାକୁ ଆଉ 15-20 ମିନିଟ୍ ଲାଗିବ ଆମକୁ। କ'ଣ କେତେ ସମୟରେ ପହଞ୍ଚିବା?
15-20 ଲାଗିବ।
ଯିବାକୁ ପଡ଼ିଲେ 15-20 ଲାଗିବ। ଆଉ କ'ଣ ଖାଲି ଦାନା ଆଣିବା ନା ଆଉ କ'ଣ ହବ?
ନା।
ଆଉ ଦାନା ନେଇ ପଳେଇ ଆସିବା। ଆଉ ଥଣ୍ଡା ଫଣ୍ଡା କିଛି ପିଏନି?
ପଇସା ଦେଲେ ହବ।
ଆଉ କ'ଣ ଥଣ୍ଡା ପିଇବା ପଇସା ନେଇ? ଥଣ୍ଡା ବା ସେ ଥଣ୍ଡା ନୁହଁ ବା ଆମର।
ମୁଁ ବୁଝିଲି ସେଇ କଥା।
ଦେଖାଯାଉଛି ଆଗକୁ ତ ଲାଇଟ୍ରେ।
ହଁ।
ମୋବାଇଲ
ଦାନାଟା ଆଣିବା।
ହଁ।
ସେଇ ରେଟ୍ରେ ଦେଇଦେବା, ଆଉ ଥଣ୍ଡା ଟିକେ ପିଇବା।
ହଁ, ଏବେ 20 ଟଙ୍କା ପଡ଼ିବନି? 20 ଟଙ୍କା 10 ଟଙ୍କା ଥଣ୍ଡା ଆରାମସେ ହବ। 20 ଟଙ୍କା ପଡ଼ିଗଲେ ତାର କାହିଁ ଦାନା ପଡ଼ିଯାଉଛି? 1000 ଟଙ୍କା ଦାନା ଆଣିବ, ତ 20 10 ଟଙ୍କା ଥଣ୍ଡା ଦେବନି। ତାହେଲେ ତୁ କାହିଁ ତାକୁ ଯିବୁ କହିଲୁ? ହଁ। ଆମେ ଦେଖିଲ, ଦେଖନ୍ତୁ କେତେ ଅନ୍ଧାର ରାସ୍ତାରେ ଯାଉଛୁ, ରାସ୍ତା ଫାସ୍ତା କିଛି ଦେଖାଯାଉନି, ପୁରା ଡର ମାଇଲାଣି ମୋତେ। ଆଉ ତୁ ଗୋଟେ ଦେଖିଲା ବେଳକୁ ଗୋଟେ ଥଣ୍ଡା ଫଣ୍ଡା ଦେବୁନି?
ଆଉ
ଏଠି ମାଛ ଦାନା ପାଇଁ ଏଇ ଦୋକାନକୁ, ବଡ଼ ଏଠି ମାଛ ଦାନା ଆକ୍ଚୁଆଲି ଯେ ଛୋଟ ଆକାର ମାଛ ହିସାବରେ ସେଇ ଦାନା ରଖୁଛନ୍ତି ଓ ବଡ଼ ମାଛ ଯେଉଁ 40 କିଲୋ ଦରକାର ଆମର, ସେଇ ହିସାବରେ ନାହିଁ। ତ ଏଇଟା ବୁଲିଲୁ, ତ ମାଛ ଭିଡ଼ିଓ ବି ଦେଖେଇ ଦେଇଛି ଆପଣଙ୍କୁ, ତ ଭିଡ଼ିଓ ଦେଖିପାରିବେ। ତାଙ୍କର ଏଠି ରେଟ୍ ଚାର୍ଟ ବି ଏଇଠି ଅଛି, ତାଙ୍କର ଥୁଆ ହେଇଯାଉଛି। ଆମେ ଦୋକାନ ଦେଖିନଥିଲୁ ତ, ଦୋକାନ ଦେଖିନଥିଲୁ, ସେଥିପାଇଁ ବହୁତ ସାରା ନଖରାର ଖୋଜାଖୋଜି କଲୁ। ଦେଖିଲା ବେଳକୁ ପଛପଟେ ଦୋକାନଟା ଦେଖିପାରୁଛନ୍ତି, ସେ ଦୋକାନରେ ମିଳିଲା। ସେ ଆକ୍ଚୁଆଲି କ'ଣ ଅନ୍ଧାର ପଟେ ରହିଯାଇଛି ତ ଜଣା ପଡ଼ିଲାନି। ବହୁତ ଖୋଜାଖୋଜି କଲା ପରେ ଏଠି ମିଳିଲା। ଜଣେ କେତେ ଜଣଙ୍କୁ ପଚାରି ସାରିଲା ପରେ ମିଳିଲା ଫାଇନାଲି। ଆଜି ଛୋଟିଆ ଦୋକାନଟା ବୋଲି ଜଣା ପଡ଼ିଲାନି, ସେଥିପାଇଁ ଆମେ ଏଇଠି ଦାନା ନେଇକି ଯାଉଛୁ। ରହିଲୁ ବାବୁ, ଏଠି ନେଇକି ଆସିଲେଣି ବାହୁବଳି। ବାହୁବଳି। ହଁ, ହଉ, ସନ୍ଧାନ ପରେ ମିଳିଲା ମାଛ, ଫାଇନାଲି ମାଛ ଦାନା। କ'ଣ ଏଥିରେ କହିବାକୁ କହିବେ ଆପଣ? କ'ଣ ଟେନସନ୍ ହେଇଥିଲେ ପୁରା?
ଟେନସନ୍ ମାନେ ନେଇକି ଘରୁ ଯିବା ନା ନାହିଁ, ଆଉ ଏଠି ବୁଲିଦିଆ।
ଆକ୍ଚୁଆଲି ଇଲୁ ବାବୁ ଆମର ଟେନସନ୍ ହେଇଗଲେ ଏଥିପାଇଁ ଯେ କାରଣ ସବୁ ଦୋକାନ ଖୋଜା ହେଲା ପରେ ଆକ୍ଚୁଆଲି ଦୋକାନଟା ବନ୍ଦ ହେଇଯାଇଛି ଅବଶ୍ୟ। ଏବେ ସେ ବନ୍ଦ କରି ପଳେଇଲେ। ଛୋଟିଆ ଦୋକାନଟା, ସେଥିପାଇଁ ଦୋକାନ ମିଳିଲାନି। ସେଥିପାଇଁ ବହୁତ କଷ୍ଟରେ ଆମକୁ ଏଇନା ମାନେ ଗୋଟେ ଦୋକାନରେ ମିଳିଲା। ଯାହା ଫାଇନାଲି ଇଲୁ ପାଇଗଲା ବୋଲି ଇଲୁ ଖୁସି ଅଛି, ନହେଲେ ଆଜି କାନ୍ଦିଥାନ୍ତା ଘରେ ଯାଇକି। କ'ଣ ସେ ମାଛ ଦାନା ଆଣିଲା ଯେ ଏତେ ଖୁସି ଯେ ସେ ଗାଡ଼ି ବି ଚଲେଇ ପାରୁନି ଖୁସିରେ ଆଉ। ହେଁ, ତା ମନ ଇଚ୍ଛା ଗାଡ଼ି ଚଲାଉଛି।
କାଟିଲେ ହବ ଯାଅ।
ହେଁ?
ଜାଗାଟା ଦେଖିପାରିଲ ନାହିଁ।
ଗାଡ଼ି ଏମିତି ଚଲାଉଛି, ଧକଟ ଚକଟ ମାନୁନି, କିଛି ପାରୁନି, ମନ ଇଚ୍ଛା ଚଲାଉଛି।
ହଁ, ତାପରେ ମୋ ଉପରେ ଥୋଇ ଦେଇଛ, ମୁଁ ଟାଙ୍କି ଉପରେ
ଗାଡ଼ି ଭୁଲ ଭାଲ ଚଲାଉଛି, ଆଉ ଗାଡ଼ି ରାସ୍ତା ପଡ଼ି ଫଡ଼ି ଯିବ ଯଦି କ'ଣ କରିବି କହିଲେ ନା?
ଆମେ ସେଠୁ ନା ଇଲୁର ମୋର ଦାନା ନେଇକି ପଳେଇ ଆସିଲୁ। ଆଇଲା ବେଳେ ବାଟରେ ଗୋଟେ ଜାଗାରେ ଥଣ୍ଡା ପିଇଲୁ ଆମେ। ଏଇଠି ଥଣ୍ଡା ପିଇଲୁ, ଥଣ୍ଡା ବଳିଛି ବୋଲେ ଦେଖେଇ ଦେଉଛି। ଆଉ ନା କ'ଣ ସେ ଜରରେ ପୁଣି କ'ଣ?
ଜରିରେ ମକା ଅଛି ଝିଅ
ଆଉ ତାହେଲେ ଜରରେ ସେ ଆମ ଝିଅ ପାଇଁ ମକା ନେଇକି ଯାଇଛି। ତ ଥଣ୍ଡା ପିଇଲୁ ଆମେ। ଆଉ ଆମେ ଯାଉଛୁ ଘରଟି, ଘର ବାହାରେ ପହଞ୍ଚିଗଲୁ, ଜଷ୍ଟ ଆଉ 5-10 ମିନିଟ୍ରେ ପହଞ୍ଚିବୁ। ତ ମୁଁ ଆଜିର ବ୍ଲଗ୍କୁ ଆଜି ଏଇଠି ଏଣ୍ଡ କରିବି ଭାବୁଛି। ଯଦି ଆଶା କରେ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ନେକ୍ସଟ ବ୍ଲଗ୍ରେ ଦେଖା ହେବ। Good bye.